ମୁଇଁ ପଲେଇ ଆଇଲି ଡେଙ୍ଗି ମଛା ଯଜ୍ଞ ଦେଖି। ତ ଭିତର ଢୁକୁ ଢୁକୁ ଗୋଟେ କ୍ୟୁଟ୍ ଛୁଆ ଗୁଟେକେ ଭେଟ ହେଇଗଲି।
ମତେ ହୁରବ।
ତାର କଥା ଶୁଣିକିରି ପାଗଲା ହେଇଯିବ ଏବେ।
ହେଁ, କାଣା କହବ? କାଣା?
ଆଉ କାଣା ଶୁଭବାର ନାଇଁ ଯେ।
ଗାଡ଼ି ଗାଡ଼ି ଗାଡ଼ି।
ନୂଆ ନୂଆଟା ଶିଖିଛ।
କାଣା ନୂଆ ନୂଆ ଶିଖିଛ? ଏ ସବୁ ଶିଖା ଶିଖି।
ହାଜରି।
ସପନା ଆରେ
ସପନ ଦେସି।
ସପନ ଥି।
Heavy driver. Heavy driver.
ଏଇଟା ହଉଛି ବ୍ୟାକ୍ ସାଇଡ୍ର ଗେଟ୍। ଆକ୍ଚୁଆଲି ମୁଇଁ ଆସିଥିଲି ବୁଢ଼ାକଣ୍ଡା ଶିବ ମନ୍ଦିର ଭିଡ଼ିଓ କରି। ହୀରାକୁଦର ଅଲ୍ ଟୋଟାଲ ମନ୍ଦିରର ଭିଡ଼ିଓ ଗୋଟେ ଆସବା 2-4 ଦିନ ପରେ। ତ ହେ ଭିଡ଼ିଓ କରି ଆସିଥିଲି ମୁଇଁ। ତ ଏଇ ଯାତ୍ରା ଦେଖବାରେ ଢୁକିଗଲି। ଆଉ
ଆରେ ଏ ଗାଡ଼ି କେତେ ଟଙ୍କା? 350।
ଗୋଟେ ସବସ୍କ୍ରାଇବଟେ କରିଦିଅ, ଇ 2-4 ଦିନ ଭିତରେ ଗୋଟେ ଭଲ ଭିଡ଼ିଓଟେ ଆସବା ହୀରାକୁଦର ସବୁ ମନ୍ଦିର।
ଇ ଛୋଟଟା ଛୋଟଟା। ଏ
80 ଟଙ୍କା।
ମାରେଗା କ୍ୟା? ତ ଖତରା ଦଉଛୁ, ଦେଖା ତ।
ଘିନମି ଆଉ ଗୋଟେ। ସୋତ କେ ନା ଖୋଜି ଦେଇଦେମି ନା। ନାଇଁ ନାଇଁ, ଏଇଟା ଘିନମି।
ତ ଦୁହି ଦାଦା ତାଙ୍କର ପୁଅ ଲାଗି ଗୋଟେ ଗୋଟେ ସାମାନ ଘିନଲେ। ଜଣେ ଘିନଲା ବନ୍ଧୁକ ଆର୍ ଜଣେ ଘିନଲା ଗାଡ଼ି।
କହବେ ବହୁତ ଦୂରରୁ
ତ ଗାଡ଼ି ଲାଗି ଟିକେ ଘିଚା ଟିନା ଘିଚା ଟନା ହେଲୁ।
100 ଟଙ୍କାରେ ହେଇଯିବା ଗୋ, ନେଇଯାଅ।
ତ ଦାଦା ଗୋଟେ ବନ୍ଧୁକ ଘିନଲା। ବନ୍ଧୁକ ଘିନି ସାରିଲା, ବନ୍ଧୁକରେ ଗୁଲି ଭରଲା ବେଲେ ବନ୍ଧୁକ ଭାଙ୍ଗିଗଲା। ଗଜବ ବନ୍ଧୁକ ହେ।
ଆଉ ନାଇଁ ହୁଏ, କେତେ 110 ହେଇଯିବା। ନାସ୍ତା ଖାଇମୁ, ଚକୋଲେଟ ଗୁଟେ ଗୁଟେ। ହେଟା ହେଇଯିବା ଗୋ, ଗୁଟେ ବୋଲି ମାଝିର ଗୁଟେ ଛୁଆ ଏ। ମୁଇଁ ଆଉ ଟିକେ ଗ୍ରାହକ ଡାକି ଆନୁଛେ, ହେଲା ନେଇଯାଅ ଏଇଟା। ମୁଇଁ ଡାକି ଆନୁଛେ, ଭିଡ଼ିଓ ଦେଖେଇକିରି ଆନୁଛେ।
ତ ବହୁତ କହେଲା ପରେ ଯାଇକିରି ମାନଲେ 110 ଟଙ୍କାରେ। ତ ଗାଡ଼ି ବି ହେମାନଙ୍କୁ ଦେଲୁ, ପଇସା ବି ଦେଲୁ। ଆମେ କହିଲୁ ବୁଲିକିରି ଆସୁଛୁ, ତାପରେ ତମରନୁ ଗାଡ଼ି ନେମୁ। ତ ଗାଡ଼ି ହେମାନଙ୍କର ଦୋକାନେ ରଖଲୁ, ଆମେ ଚାଲିଲୁ ଆଗକେ।
ଏ ଶୁନ ଶୁନ ଶୁନ, କାହିଁ ଯାଉଛ? ଆସ ଆସ, କହେମି।
ତ ଇନର୍ ଗୋଟେ ଚିହ୍ନା ଟୁକେଲକେ ଡାକିକିରି ଜଣଙ୍କର ଆଡ୍ରେସ୍ ପଚରାବାର ଥିଲା ଯେ ପଚରେଇ ନାଇଁ ପାରିଲୁ। ତ ଇନ ଫ୍ରିରେ ଦହି ପାଏନ୍ ମିଲୁଛେ ବୋଲି ଟିକେ ଦହି ପାଏନ୍ ପିଇ ଭାଗଲୁ। ଲେକିନ୍ କାଁ କର୍ମା, ଦଦା ପିଇ ସାରିଲା ଆଉ ମତେ କହେଲା, ନାଇଁ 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 ପିଇ, ଗୋଟେ ଗଜବ ଲାଗୁଛେ କହେଲା, ଆଉ ସେ ପିଇଦେଲା। ତ ସେ ପିଇ ସାରିଲା, ଆମେ ଚାଲିଲୁ ଭୋଜି ଖାଇ। ଭୋଗ ପ୍ରସାଦ। ତ ପ୍ରସାଦ ଆମେ ଖାଇଲୁ, ବହୁତ ମସ୍ତ ଲାଗଲା। ଭୋଗ ତ ଆଏ, ଯେନ୍ତା ରାନ୍ଧିଲେ ଯେନ୍ତା କଲେ ବି ଭଲ୍ ଲାଗ୍ସି, ଭଲ୍ ଲାଗଲା। ତ ପୁରା ଟ୍ରାକ୍ଟର ବାଟିଆ ଖାଇଛନ୍, ଇନ ଫିକିଛନ୍ ଖଲି। ତ ଖାଇସାରିଲା ପରେ ଆମେ ଇନ ହାତ ଧୋଇଲୁ, ଟିକେ ଖେତ୍କେ ଦେଖିଦେଲୁ, ସାବା ସାଗା ଦିଶୁଛେ, ମସ୍ତ ଦିଶୁଛେ।
ଚାଲ ଅପରାଧ ଟିକେ ଯାତ୍ରା କର୍ମା।
ହାତ ଗୋଡ଼ ଧୋଇ ସାରିଲା ପରେ, ଗୋଡ଼ ନାଇଁ ଧୋଇ, ଖାଲି ହାତ ଧୋଇଲୁ। ଜୋରଜାର ଭିଡ଼ ହେଇଛନ୍, ଭୋଗ ଖାଉଛନ୍। ଆମେ ଚାଲିଲୁ ଆଗକେ। ମୋର୍ ଭଞ୍ଜା ଗୁଟେକେ ଲଗଉଛନ୍ ପୁରା ହୁଲି, ଦେଖିଦେଲୁ, ଜବରଦସ୍ତ ତାକେ ଲଗଉଛନ୍ ହୁଲି।
ଏନ୍ତା ଲଗାଅ। ଭଞ୍ଜା ଦେଖ ତ।
ତ ଭଞ୍ଜାନୁ ମୁଇଁ ବି ଟିକେ ତାଙ୍କର୍ ରଙ୍ଗ ଆନିକିରି ମୋର୍ କପାଲେ ଲଗେଇଦେଲି।
ତ ଯଜ୍ଞ ମଣ୍ଡପକେ ଯାଉ ଯାଉ ଦଦା ଗୁଟେକେ ଭେଟ ହେଇଗଲି।
ଯୋଉ ଧୋତି ଗୋଟେ ପିନ୍ଧି ପଲାଏ ଆମେ ଯୋଉ ବୁଝିଲୁ କି ନାଇଁ, ଧୋତି ଗୋଟେ ପିନ୍ଧି।
ତ ଆମେ ଢୁକି ଗଲୁ ମଣ୍ଡଳୀ ଭିତର। ମଣ୍ଡଳୀ ଭିତର ଢୁକୁ ଢୁକୁ ବହୁତ ଭିଡ଼ ଭିତରେ, ଆଉ ପୁରା ଯିଏ ତାକେ ହୋଲି ଲଗା ଲଗି ହେଇକିରି ଅଛନ୍। ମତେ ବି ଡର ଲାଗୁଥାଏ ମତେ କିଏ ହୋଲି ଲଗେଇଦେବା କାଁ ବୋଲି। ଜୟ ଶ୍ରୀକୃଷ୍ଣ। ତ ଯେନ୍ତା ଭିତର ଢୁକୁ ଢୁକୁ ଆକ୍ଚୁଆଲି ମତେ ହୋଲି ଲଗେଇ ଏକା ଦେଲେ। ଏଇଟା ସେ ଯେ ପହଲା ଗେଟ୍ ବାଟେ ମତେ ଭେଟ ହେଇଥିଲେ। ତ ଏ ଭିତରେ ମତେ ହୋଲି ହୁଲା ଲଗଉଛନ୍। ଲଗେଇ ଲଗା ସାରିଲା ପରେ ମୁଇଁ ହେନୁ ଡାଇରେକ୍ଟ ଘରକେ ପଲେଇ ଆଇଲି। ଘରକେ ବେଲେ ଭିଡ଼ିଓ ବନାବା ଲାଗି ବୁଢ଼ା ଘଣ୍ଟା ଚାଲିଲି। ତ ଏଇ ଭିଡ଼ିଓଟା ବହୁତ ଜଲ୍ଦି ଆସବା, ହୀରାକୁଦର ଟୋଟାଲ ମନ୍ଦିର।